ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ବ୍ଲେସିଂ ଟାଇମ୍ର ବ୍ଲେସିଂ ବାକ୍ୟ ଦ୍ୱାରା ଆପଣମାନେ ପ୍ରତ୍ୟେକ ଦିନ ଆଶୀର୍ବାଦ ପାଉଛନ୍ତି। ପ୍ରଭୁଙ୍କର ନାମ ଗୌରବ ହେଉ, ମହିମା ହେଉ। ଆଜିର ପାଇଁ ପ୍ରଭୁ ଆମମାନଙ୍କର ପାଇଁ ଦେବା ବ୍ଲେସିଂ ବାକ୍ୟ ଗୀତସଂହିତା 55ର 22 ପଦ ପଢ଼ିବି। ତୁମ୍ଭେ ସଦାପ୍ରଭୁଙ୍କ ଉପରେ ଆପଣା ଭାର ପକାଅ, ତହିଁରେ ସେ ତୁମକୁ ସମ୍ଭାଳିବେ। ସେ ଧାର୍ମିକକୁ କଦାପି ବିଚଳିତ ହେବାକୁ ଦେବେ ନାହିଁ। ତୁମ୍ଭେ ସଦାପ୍ରଭୁଙ୍କ ଉପରେ ଆପଣା ଭାର ପକାଅ, କାରଣ ତହିଁରେ ସେ ତୁମକୁ ସମ୍ଭାଳିବେ। ମୋର ପ୍ରିୟମାନେ, ଆଜିକାଲି ଆପଣମାନେ କ'ଣ କରୁଛନ୍ତି? ସବୁ ପ୍ରକାର ସମସ୍ୟା, ସବୁ ପ୍ରକାର ଚିନ୍ତା ନିଜେ ନିଜେ ଭାବି ଭାବି କରି ଆପଣମାନଙ୍କର ହୃଦୟକୁ ବହୁତ ଭାର କରି ରଖୁଛନ୍ତି। ପ୍ରଭୁ କହୁଛନ୍ତି, ତୁମର ଭାର ସବୁ ମୋର ଉପରେ ପକାଅ। ଆପଣମାନଙ୍କ ହୃଦୟରେ ଥିବା ସବୁ ପ୍ରକାର ସମସ୍ୟା, ବେଦନା, ଦୁଃଖ, କ୍ଲେଶ ସବୁକୁ ସଦାପ୍ରଭୁଙ୍କ ଉପରେ ପକାଇବାର ଅଛି। ସେହି ପ୍ରକାର ଆପଣମାନେ ହୃଦୟକୁ ପ୍ରଭୁଙ୍କର ସମ୍ମୁଖରେ ଡାଲିଦେଲେ ସେ ଆପଣମାନଙ୍କୁ ସମ୍ଭାଳିବେ। କିଛି ଦିନ ତଳେ ମୁଁ ଜଣେ ଭଉଣୀକି ଭେଟିଥିଲି। ସେ ମୋତେ ଦେଖିକି ବହୁତ କାନ୍ଦିଥିଲା, "ଦିଦି, ମୋର ପାଇଁ ପ୍ରାର୍ଥନା କର। ମୋର ସ୍ୱାମୀ ମୋର ପିଲାମାନଙ୍କୁ ବି ନେଇକି ପଳାଇଲା, ମୋତେ ଛାଡ଼ିଦେଲା। ମୋର ପାଖରେ ବେଶୀ ରିସା ହେଇକରି ତୁମର ପାଖରେ ଆସିବି ନାହିଁ, ତୁମେ ଦରକାର ନାହିଁ ବୋଲିକରି ମୋତେ ପରିତ୍ୟାଗ କରି ମୋର ପିଲାମାନଙ୍କୁ ବି ନେଇକି ପଳାଇଲା। ମୁଁ ଏହି ପ୍ରକାର ହେଇଗଲି। ମୋର ମା ଘରେ ଯାଇପାରିଲି ନାହିଁ, ମା ଗାଲି କରୁଛନ୍ତି। ଭାଇ ଘରେ ଯିବି ବୋଲେ ଭାଉଜମାନେ ଗାଲି କରୁଛନ୍ତି। ମୋର ପରିସ୍ଥିତି ଏହି ପ୍ରକାର ହେଲା। ମୋ ହୃଦୟର କଥା କିଏ ଜାଣିବେ? ମୋର ପାଇଁ ପ୍ରାର୍ଥନା କର" ବୋଲିକରି ବହୁତ କାନ୍ଦିଥିଲା। ମୁଁ ସେ ଭଉଣୀକି କହିଲି, ତୁମେ ମୋର ପାଖରେ ଏତେ କହୁଛ, ସେହି ପ୍ରକାର ଆଙ୍କେ ତାଙ୍କେ ମୋତେ କହିବା ଅପେକ୍ଷା ତୁମରି କଥା ସବୁ ପ୍ରଭୁଙ୍କ ପାଖରେ ଜଣାଅ। ତୁମେ ଆଣ୍ଠୁ ମାଡ଼ି ପ୍ରାର୍ଥନା କର। ତୁମ ହୃଦୟର ବେଦନା ସବୁ ପ୍ରଭୁଙ୍କ ପାଖରେ ଢାଲି ଦିଅ। ସେ ତୁମକୁ ଉଦ୍ଧାର କରିବେ। ତୁମର ଜୀବନକୁ ପ୍ରଭୁ ବଦଳାଇବେ। ସେ ଯେଉଁ ସ୍ୱାମୀ ତୁମକୁ ଛାଡ଼ିକି ଯାଉଛି, ସେ ଆଜି ହିଁ ତୁମର ପାଖରେ ଆସିବେ। ତୁମେ ପ୍ରାର୍ଥନା କର ବୋଲି କହିଥିଲି। ତାପରେ ଆମେ ଦୁଇ ଜଣ ମିଶିକରି ତାଙ୍କର ଘରେ ପ୍ରାର୍ଥନା କରିଥିଲୁ। ମୁଁ ପ୍ରାର୍ଥନା କରିକି ପଳାଇ ଆସିଲି। ସେ ଭଉଣୀ ବି ସେଦିନ ସାରା ସେ ପ୍ରାର୍ଥନା କରିଥିଲା। ତାଙ୍କ ହୃଦୟରେ ଥିବା ବେଦନା ସବୁକୁ ପ୍ରଭୁଙ୍କ ପାଖରେ ଢାଲିଥିଲା। କେତେ ଆଶ୍ଚର୍ଯ୍ୟ ବିଷୟ ହେଲା, ତାର ଦିନ ସକାଳେ ସକାଳେ ତାଙ୍କର ସ୍ୱାମୀ ତାଙ୍କ ଖୋଜି କରି ଆସିଲା। ମୋର ପ୍ରିୟମାନେ, ଏଇଟା ଗୋଟେ ଛୋଟ ବିଷୟ। ଆପଣମାନେ ବି ଛୋଟ ବିଷୟ ହେଉ, ବଡ଼ ବିଷୟ ହେଉ, ଆପଣମାନଙ୍କ ହୃଦୟରେ ଥିବା ଚିନ୍ତାର ଭାର ସବୁକୁ ପ୍ରଭୁଙ୍କର ସମ୍ମୁଖରେ ଢାଲି ଦିଅନ୍ତୁ। ସଦାପ୍ରଭୁଙ୍କ ଉପରେ ପକାନ୍ତୁ, ସେ ଆପଣମାନଙ୍କୁ ସମ୍ଭାଳିବେ। ଆମର ପଡ଼ିଶା ଘରେ ଜଣେ ଦିଦି ଥିଲେ। ସେ ଟିଚର କାମ କରୁଥିଲେ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ, ପ୍ରାଇଭେଟ୍ ସ୍କୁଲରେ ସେ ଟିଚର କାମ କରୁଥିଲେ। ସେ ବହୁତ ପାଠ ପଢ଼ିଥିଲା, ମାତ୍ର ତାଙ୍କର ଦରମା ବେଶୀ କମ୍ ଦରମାରେ ସେ କାମ କରୁଥିଲେ। ସେ ଯେଉଁ ସ୍କୁଲରେ କାମ କରୁଥିଲା, ସେ ତାଙ୍କର ନିଜର ଲୋକ, ରିଲେଟିଭ୍ ଲୋକ। ହଠାତ୍ ତାଙ୍କର ସ୍ୱାମୀ ଗୋଟେ ଆକ୍ସିଡେଣ୍ଟରେ ମରିଗଲେ। ତାଙ୍କେ ଆମର ପଡ଼ିଶା ଘରେ ଥିଲେ। ଆମର ଘରରୁ ପ୍ରଭୁଙ୍କର ବିଷୟରେ ତାଙ୍କୁ ସବୁବେଳେ କହିବାର, ଆମର ମା ବାପା ମାନେ ତାଙ୍କୁ ପ୍ରଭୁଙ୍କର ବିଷୟ ନେଇକରି ସାନ୍ତ୍ୱନା ଦେଇଥିଲେ। ସେ ବେଶୀ କାନ୍ଦୁଥିଲା, ବେଶୀ ଦୁଃଖ କରୁଥିଲା। କମ୍ ଦରମା, ମୋର ପାଇଁ ଗୋଟେ ଝିଅ ଅଛି, ମୋର ଭବିଷ୍ୟତ କେମିତି ହେବ, ମୁଁ କ'ଣ କରିବି ବୋଲିକରି ବହୁତ କାନ୍ଦିଥିଲେ। ମାତ୍ର ମୋର ମା ବାପା ମାନେ ପ୍ରଭୁଙ୍କର ବିଷୟ ତାଙ୍କୁ ଜଣାଇବା ଦ୍ୱାରା ସେ ଟିକେ ଟିକେ ବିଶ୍ୱାସ କରିଥିଲା। ଗୋଟେ ଦିନ ଆମେ ସମସ୍ତେ ତାଙ୍କୁ କ'ଣ କଲୁ, ଆମର ସାଙ୍ଗରେ ଚର୍ଚ୍ଚରେ ଆସ, ପ୍ରଭୁ ତୁମକୁ ଆଶୀର୍ବାଦ କରିବେ ବୋଲାରୁ ସେ ଆମେମାନଙ୍କର ସାଙ୍ଗରେ ମିଶିକରି ସେ ଚର୍ଚ୍ଚରେ ଆସିଥିଲେ। ସେ ଚର୍ଚ୍ଚରେ ଆସିକରି ତାଙ୍କ ହୃଦୟରେ ଥିବା ବେଦନା, ଦୁଃଖ ସବୁକୁ ପ୍ରଭୁଙ୍କ ପାଖରେ ଡାଲିଲେ।
ମୋର ଭବିଷ୍ୟତ କେମିତି ହେବ? ମୋର ପାଇଁ ଝିଅ ଅଛି, ଚାକିରି ନାହିଁ, ଇନକମ୍ ଫ୍ୟାସିଲିଟି କିଛି ନାହିଁ, ମୁଁ କ'ଣ କରିବି ବୋଲିକରି ପ୍ରଭୁଙ୍କର ସମ୍ମୁଖରେ ସେ କାନ୍ଦି କରି ପ୍ରାର୍ଥନା କରି କେତେ ଯେଉଁ ଦିନ ଆସିଥିଲା, ସେଇଦିନ ହିଁ ସେ ପ୍ରଭୁଙ୍କ ପାଖରେ ସବୁ ବିଷୟ ଜଣାଉଥିଲେ। କେତେ ଆଶ୍ଚର୍ଯ୍ୟ ବିଷୟ! ସେ ଘରେ ପ୍ରେୟର ସରିଲା ପରେ ସେ ଘରେ ଯାଇଥିଲା। ସେଇଦିନ ଉପରବେଳେ ପୋଷ୍ଟମ୍ୟାନ୍ ଆସିକରି ତାଙ୍କର ପାଖରେ ଗୋଟେ ଲେଟର୍ ଦେଲେ। ଖୋଲିକି ଦେଖିଲା ବେଳେ ତାଙ୍କର ଚାକିରି ପାଇଁ ଇଣ୍ଟରଭ୍ୟୁ ଆସିଥିଲା। ସେ ସାଙ୍ଗେ ସାଙ୍ଗେ ଏମ୍ପ୍ଲୟମେଣ୍ଟ ଅଫିସ ଚେନ୍ନାଇରେ ଗଲେ। ଯାଇକରି ତାଙ୍କର ଗୋଟେ ପେଟିସନ୍ ବି ଲେଖି ଦେଇଥିଲେ। ସେମାନେ ଦେଖିକରି ଗୋଟେ ସପ୍ତାହ ଭିତରେ ତାଙ୍କ ଆପଏଣ୍ଟମେଣ୍ଟ ଅର୍ଡ଼ର ବି ଦେଇଦେଲେ। ଦେଖନ୍ତୁ, ଅଳ୍ପ ଦରମାରେ ବେଶୀ କାନ୍ଦି କରିଥିଲେ। ସେ ଗୋଟେ ବିଜାତି ପରିବାର, ତାଙ୍କୁ ସାନ୍ତ୍ୱନା କରିବା ପାଇଁ କେହି ନଥିଲେ। ମାତ୍ର ଯେତେବେଳେ ପ୍ରଭୁଙ୍କର ବାକ୍ୟ ତାଙ୍କ ହୃଦୟରେ ଗଲା, ସେ ସାନ୍ତ୍ୱନା ପାଇଥିଲା। ଯେତେବେଳେ ସେ ମଣ୍ଡଳୀରେ ଯାଇକରି ତାଙ୍କ ହୃଦୟରେ ଥିବା ସବୁ ପ୍ରକାର ସମସ୍ୟା, ଚିନ୍ତାର ଭାର ସବୁକୁ ପ୍ରଭୁଙ୍କର ଉପରେ ପକାଇଲା, ସେଦିନ ପ୍ରଭୁ ତାଙ୍କ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ସେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ 10th ଯାଏ ଥିବା ହାଇସ୍କୁଲରେ ଟିଚର୍ ହେଲେ। ଆହୁରି ତାଙ୍କୁ ପ୍ରମୋସନ୍ ପାଇକରି ଗୋଟେ ହାୟର ସେକେଣ୍ଡାରୀ ସ୍କୁଲରେ ଟିଚର୍ ହେଲେ। ଆହୁରି ଏବେ ତାଙ୍କେ ସେ ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ, ହେଡ଼ମାଷ୍ଟର ହେଇ, ହେଡ଼ମିଷ୍ଟ୍ରେସ୍ ହେଇକରି ସେ ଦିଦି ଅଛନ୍ତି। କେତେ ଆଶ୍ଚର୍ଯ୍ୟ ବିଷୟ! ମୋର ପ୍ରିୟମାନେ, ଆପଣମାନଙ୍କର ଭାଇ ଭଉଣୀ, ଆପଣମାନଙ୍କର ମା ବାପା, ସ୍ୱାମୀଙ୍କର ଦ୍ୱାରା ଆପଣମାନେ କଷ୍ଟ ହିଁ ପାଇବେ। ସେମାନେ ଆପଣମାନଙ୍କୁ କେବେ ବି ସମ୍ଭାଳି ପାରିବେ ନାହିଁ। ଆପଣମାନଙ୍କର ଦୁଃଖକୁ କହିଲେ କିଛି ଶୁଣିବେ, ତାଙ୍କର ଦ୍ୱାରା ହେଉଛି ବୋଲେ ଦେବେ, ନହେଲେ ନାହିଁ। ସାନ୍ତ୍ୱନା କଥା କହିପାରିବେ ବୋଲେ କହିବେ, କେତେ ଲୋକ ଗାଲି କରି ପକାଇ ଦେଇଛନ୍ତି, କେତେ ଲୋକ ଆପଣମାନଙ୍କର ମୁହଁ ଦେଖିବା ପାଇଁ ଚାହୁଁନାହାନ୍ତି, ସେହି ଅବସ୍ଥାରେ ଅଛନ୍ତି। ମାତ୍ର ଏ ବାକ୍ୟ ଶୁଣିବା ଏହି ସମୟରେ ଆପଣମାନଙ୍କର ହୃଦୟରେ ଥିବା ସବୁ ପ୍ରକାର ଭାରକୁ ସଦାପ୍ରଭୁଙ୍କର ଉପରେ ପକାନ୍ତୁ। ସେ ଆପଣମାନଙ୍କୁ ସମ୍ଭାଳିବେ। ପ୍ରଭୁ ଆପଣମାନଙ୍କୁ ସମ୍ଭାଳିଲେ କୌଣସି ବିଷୟରେ ଅଭାବ ନଥିବ। ସେ ଦିଦିକି ଯେଉଁ ପ୍ରକାର ଆଶୀର୍ବାଦ କଲେ, ସେହି ପ୍ରକାର ଆଶୀର୍ବାଦ କରିବେ। ରୋଗରେ ଥିଲେ ପ୍ରଭୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୁସ୍ଥତା ପ୍ରଦାନ କରିବେ। ସମସ୍ୟାରେ ଥିଲେ ପ୍ରଭୁ ଆପଣମାନଙ୍କୁ ଉଦ୍ଧାର କରିବେ। କୌଣସି ପ୍ରକାର ଦୁଃଖରେ ଥିଲେ ବି ସେ ଜାଗାଟାରେ ଉଦ୍ଧାର ପାଇବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ସେଥିପାଇଁ ପ୍ରଭୁଙ୍କ ପାଖରେ ବିଶ୍ୱାସ କରନ୍ତୁ, ସେ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ରାଜା, ଧନ୍ୟବାଦ ପିତା। ତୁମେ ଦେଇଥିବା ବାକ୍ୟ ପାଇଁ ଆମେ ଧନ୍ୟବାଦ ଦେଇଛି। ତୁମେ ଦେଇଥିବା ସାନ୍ତ୍ୱନା ବାକ୍ୟ ପାଇଁ ଧନ୍ୟବାଦ ଦେଇଛି। ତୁମେ ସଦାପ୍ରଭୁଙ୍କ ଉପରେ ଆପଣା ଭାର ପକାଅ, ତହିଁରେ ସେ ତୁମକୁ ସମ୍ଭାଳିବେ ବୋଲି ଲେଖା ହେଇଛି। ପ୍ରଭୁ, ଯେଉଁ ଭାଇ ଭଉଣୀମାନେ ଏ ପ୍ରାର୍ଥନା ସମୟରେ ତାଙ୍କ ହୃଦୟର ବେଦନାକୁ ତୁମରି ସମ୍ମୁଖରେ ଢାଲିଛନ୍ତି, ସେମାନଙ୍କୁ ତୁମେ ସମ୍ଭାଳ ପ୍ରଭୁ। ତାଙ୍କର ସବୁ ପ୍ରକାର ପରିସ୍ଥିତିରୁ ତୁମେ ଉଦ୍ଧାର କର, ଆଶୀର୍ବାଦ କର। ତାଙ୍କ ହୃଦୟରେ ପ୍ରଭୁଙ୍କର ଶାନ୍ତି ଆସିବା ପାଇଁ ତୁମେ ସାହାଯ୍ୟ କର। ତୁମର ନାମ ଗୌରବ ହୁଏ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।